ଶ୍ରୀ ପଦ୍ଧତିରେ ଧାନ ଚାଷ କ୍ଷେତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ରାଜନଗର ତହସିଲ ଅଧୀନ ସାନବଡ଼ ଗୋପାଳପୁର ପଞ୍ଚାୟତ ଗୋସି ଗାଁଠାରେ ଜିଲ୍ଲା ପ୍ରକଳ୍ପ ପରିଚାଳନା ୟୁନିଟ୍ LCRICC କେନ୍ଦ୍ରାପଡ଼ାଙ୍କ ଦ୍ୱାରା ଶ୍ରୀ ପଦ୍ଧତିରେ ଧାନ ଚାଷ କ୍ଷେତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଗାମୀ ଚାଷ ସମ୍ପର୍କରେ ସ୍ଥାନୀୟ ଚାଷୀମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ପରିଚାଳନା ୟୁନିଟ୍ LCRICC କେନ୍ଦ୍ରାପଡ଼ାର ବିଭାଗୀୟ ଅଧିକାରୀଙ୍କ ସହ ସ୍ଥାନୀୟ ସରପଞ୍ଚ ଗୋଲେକ ଚନ୍ଦ୍ର ସ୍ୱାଇଁ ଅଂଶଗ୍ରହଣ କରି ବିଭାଗୀୟ ଅଧିକାରୀମାନଙ୍କ ସହ ଆଗାମୀ ଚାଷ ସମ୍ପର୍କରେ ଆଲୋଚନା କରିଥିଲେ। ସୂଚନା ଅଧିକାର କର୍ମୀଙ୍କ ବାର୍ଷିକ ବୈଠକ ଅନୁଷ୍ଠିତ। ଆଜି ରାଜନଗର ବ୍ଲକ ସୂଚନା ଅଧିକାର କର୍ମୀଙ୍କ ବ୍ଲକ ସ୍ତରୀୟ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ପୁରୁଣା ପ୍ରସିଦ୍ଧ ରିଘାଗଡ଼ର ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପରିସରରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ହେମନ୍ତ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବାର୍ଷିକ ବୈଠକରେ ରାଜ୍ୟ ସୂଚନା ଅଧିକାର ଅଭିଯାନର ସଦସ୍ୟ ସଂଯୁକ୍ତା ପାଣିଗ୍ରାହୀ ଯୋଗଦେଇ ସୂଚନା ଅଧିକାର ଆଇନର ବିଭିନ୍ନ ମୌଳିକ ଦିଗ ଉପରେ ଆଲୋଚନା କରିବା ସହିତ ତୃଣମୂଳ ସ୍ତରରୁ ପ୍ରଶାସନିକ ସ୍ତରରେ ଚାଲିଥିବା ଦୁର୍ନୀତି ପ୍ରତିହତ କରିବାରେ ସୂଚନା ଅଧିକାର ଅଭିଯାନ କର୍ମୀମାନଙ୍କ ବଳିଷ୍ଠ ଭୂମିକାକୁ ପ୍ରଶଂସା କରିଥିଲେ। ଏହି ବୈଠକରେ ସୋମନାଥ ବାରିକ, ପ୍ରଦୀପ ପ୍ରଧାନ, ପ୍ରତାପ ମହାନ୍ତି, ଅଲେଖ ପରିଡ଼ା, ନିରଞ୍ଜନ ରାଉତ, ବସନ୍ତ କୁମାର ହାତୀ, ଜଗନ୍ନାଥ ବିଶ୍ୱାଳ, ରାଜେନ୍ଦ୍ର ପଡ଼ିହାରୀ, ଅମର ରାଉତ, ପବିତ୍ର ମୋହନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।